ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଗାଁ ଟୋକା ପିଣ୍ଟୁ ଭାଇ ଚ୍ୟାନେଲକୁ। ଆପଣମାନେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ଭାବରେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସମସ୍ତ ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଭିଡ଼ିଓଟିକୁ ଏମିତି ଭଲ ପାଇବା ଦେଇଥାନ୍ତୁ। ଆପଣମାନଙ୍କୁ ଆଜି ମୁଁ ଗୋଟେ ନୂଆ ଜିନିଷ ଦେଖେଇବି, ନୂଆ ଷ୍ଟୋରି। ଆପଣମାନଙ୍କୁ ନେଇଯିବି ଗୋଟେ ନୂଆ ପ୍ଲେସ୍କୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ବିଷୟରେ ଜାଣିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ଆମେ ଏବେ ଏଣ୍ଟ୍ରି କଲୁ ଯୋଉ ନୂଆ ଜାଗାକୁ ଆମେ ଯାଉଛନ୍ତି। ବହୁତ ଖରା ହଉଛି ଆଜ୍ଞା, ବହୁତ କଷ୍ଟରେ ଆମେ ଏ ଭିଡ଼ିଓ ସୁଟ୍ କରୁଛୁ। ଆପଣମାନେ ନିହାତି ଭାବରେ ଆମକୁ ଏମିତି ଭଲ ପାଇବା ଦଉଥାନ୍ତୁ ଆମ ଭିଡ଼ିଓକୁ, ତାକି ଆମକୁ ସପୋର୍ଟ କରିବ। ଏମିତି ନୂଆ ନୂଆ ଜିନିଷ ଆପଣମାନଙ୍କୁ ସବୁ ଦେଖେଇ ପାରିବୁ। ଇଏ ଆଜ୍ଞା ଆଉ ଗୋଟିଏ ସୁନ୍ଦର ପରିବେଶ ଭିତରେ ଥିବା, ଗୋଟେ ମନୋରମ ପରିବେଶରେ ଥିବା ଗୋଟେ ଗାଁ ସମାଟାଙ୍ଗି। ଆମେ ସେ ଗାଁର ପାଖରେ ପହଞ୍ଚିଲୁଣି। ଏଠି ସମାଟାଙ୍ଗି ଗାଁ ପୋଖରୀ। ଆମେ ଗାଁ ଭିତରେ ପ୍ରବେଶ କଲୁ। ସମାଟାଙ୍ଗି ଗାଁ ଚଉପାଢି ଘର ଏଠି। ଏବେ ସେ ସମଟାଙ୍ଗି ଗାଁ ଭିତର ଦେଇ ଆସିଲା ପରେ କିନ୍ତୁ ଆଜ୍ଞା ମାଟି ରାସ୍ତା ଏବେ ପଡ଼ିଲା। ସେଇ ମାଟି ରାସ୍ତାରେ ଆପଣ ସାମ୍ନାରେ ଦେଖିପାରୁଥିବେ କୋଉ ଭଳିଆ ଘଞ୍ଚ ଜଙ୍ଗଲ, କେତେ ମନୋରମ ପରିବେଶ ଆମର। ଆପଣମାନଙ୍କୁ ସେଠି ପହଞ୍ଚିଲା ପରେ ମୁଁ କହିବି ସେ ଜାଗା ବିଷୟରେ, ସେ ଜାଗାର ନାଁ କଣ, ତା ବିଷୟରେ ଅନେକ କିଛି ଆପଣ ଜାଣିପାରିବେ। ଦେଖନ୍ତୁ ଆଜ୍ଞା, ପୁରା ଗଡ଼ାଣିଆ ରାସ୍ତା, ସ୍ଲୋରେ ଯିବେ ଆପଣ ବି ଆସିଲେ। ଦେଖନ୍ତୁ ଆଜ୍ଞା କେମିତି ପରିବେଶ, ଦୁଇ ତିନିଟି ପାହାଡ଼ର ସଂଯୋଗ ଏଠି ହେଇଛି, କେତେ ସୁନ୍ଦର ଦିଶୁଛି ଆଜ୍ଞା। ମୁଖ୍ୟ ଫାଟକ ଆଗରେ ଆମେ ପହଞ୍ଚିଲୁ ଏବେ।
କାମ ମଧ୍ୟ ଆଜ୍ଞା ହେଉଛି।
ଆମେ ଏବେ ଆଜ୍ଞା ଆପଣମାନଙ୍କୁ ଯେଉଁ ଜାଗାକୁ ନେବା ପାଇଁ ଆସିଥିଲି, ଯେଉଁ ବିଷୟରେ ଜଣାଇବା ପାଇଁ, ସେଇ ଜାଗା ଉପରେ ପହଞ୍ଚିଗଲୁଣି। ଏ ଜାଗା ନାଁ ହେଉଛି ତେଣ୍ଡା ଖୋଲ। ଆପଣମାନଙ୍କୁ ମୁଁ ପ୍ରଥମେ ଦେଖେଇବି, ଏଇ ତେଣ୍ଡା ଖୋଲରେ ଗୋଟେ ଛୋଟ ଝରଣା ଆମର ଅଛି, ଚିରସ୍ରୋତା। ଆସନ୍ତୁ ଯିବା ସେଇ ପାହାଡ଼ ଉପରକୁ ଝରଣା। କେମିତି ଏତେ ଉଠା ଉଠା ପାହାଚ ହେଇଛି ସାମ ଯିବା ପାଇଁ। ଏଠି ଆମର ଯେଉଁ ସମାଟାଙ୍ଗୀର ଗ୍ରାମବାସୀମାନେ ଯାହା କିଛି ତାଙ୍କ ଦ୍ୱାରା ସମ୍ଭବ ହେଇପାରୁଛି ଡେଭଲପ୍ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଆମେ ଏବେ ପାହାଡ଼ ଉପରକୁ ଆସିଗଲୁ। ବହୁତ ସୁନ୍ଦର ଆଜ୍ଞା ପରିବେଶ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଆଜ୍ଞା, କେମିତି ପଣସ ଫଳିଛି ଏ ଗଛରେ, ବହୁତ ବଢ଼ିଆ ଲାଗୁଛି ଆଜ୍ଞା ଏଇଟା। ଏଇ ପାହାଡ଼ରେ ଦେଖନ୍ତୁ କେମିତି ଖାଲଟା ହେଇଛି ଆମର, ପୁରା ଖାଲୁଆ ଜାଗାଟା। ଦେଖନ୍ତୁ ଆଜ୍ଞା, ବହୁତ କଷ୍ଟରେ ଚଢ଼ିକି ଆସିଲୁଣି, ଆଉ କମ୍ ବାଟ ରହିଲା। ବହୁତ ବଢ଼ିଆ ଜାଗା ଆଜ୍ଞା, ଆସନ୍ତୁ। ଧୀରେ କି ଆସିବେ। ଆମେ ଏବେ ଯାଉଛୁ ଆଜ୍ଞା ଯୋଉଠୁ ଯୋଉ ଗଛ ମୂଳରୁ ଆଜ୍ଞା ପାଣି ବାହାରୁଛି, ଭଗବାନଙ୍କର ପ୍ରଦତ୍ତ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏଇ ଗଛ ମୂଳରୁ ହିଁ ପାଣି ବାହାରୁଛି। ଭଗବାନଙ୍କ ଦୟାରୁ ଦେଖନ୍ତୁ କେତେ ଉଚ୍ଚ ପାହାଡ଼ ଉପରୁ ଏ ଝରଣାଟି ବହୁଛି।
ଆମେ ଏବେ ବାହାରିଲୁ ସେଇ ଝରଣା କୂଳ ପାଖରୁ। ଆମେ ଏବେ ତଳକୁ ଯିବୁ, ପାହାଡ଼ ତଳକୁ। ଆସନ୍ତୁ। ବହୁତ ଧୀରେ ଧୀରେ ଆଜ୍ଞା ଆସିବାକୁ ପଡୁଛି, ପାହାଡ଼ିଆ ରାସ୍ତା ତ ଆଜ୍ଞା। ଆପଣମାନେ ବି ଆସିଲେ ଧୀରେ ଧୀରେ ଆସିବେ। ପତ୍ର ଭିତରେ ଆଜ୍ଞା ପଥର ଅଛି, ଜାଣି ହେଉନି, ତେଣୁ ଧୀରେ ଧୀରେ ଆସିବାକୁ ପଡୁଛି। ଆମେ ବି ପହଞ୍ଚିଗଲୁ ସେ ଝରଣାରେ ଯୋଉଠିକି ଆସୁଛି ଆମର ପାଣି। ଟିକେ ଆମର ଗୋଟେ ରିଙ୍ଗ ଭିତରେ ରଖି ସପ୍ଲାଇ ହେଉଛି ଆମର ତଳେ ଥିବା ମନ୍ଦିର ପାଖକୁ। ଆମେ ଏବେ ଉପର ଝରଣାରୁ ଆସିଲା ପରେ ଏବେ ଆସିଛୁ ଏଇଠି ଆମର ଭଗବାନଙ୍କ ମନ୍ଦିରଟି ଅଛି। ଆସନ୍ତୁ ଯିବା ଭଗବାନଙ୍କ ପାଖକୁ। ଏବେ ଆଜ୍ଞା ଆମର ମନ୍ଦିରର ପହଡ଼ ପଡ଼ିଛି, ତେଣୁ ଆମେ ଟିକେ ଠାକୁରଙ୍କୁ ଦର୍ଶନ କରିପାରୁନେ। ତଥାପି ମନ୍ଦିର ବାହାରେ ରହି ଭଗବାନଙ୍କୁ ପ୍ରଣାମ ଜଣାଉଛି। ମନ୍ଦିର ପରିବେଶ କେମିତି ଅଛି, କେତେ ସୁନ୍ଦର ଆଜ୍ଞା, କେତେ ମନୋରମ। ପାହାଡ଼ ଭିତରେ ଅଛି ଆଜ୍ଞା ଏଇ ମନ୍ଦିର। ଆମର ସେଇ ଉପର ଝରଣାରେ ଆଜ୍ଞା ଯୋଉ ଜଳ ଯୋଗାଣ ହଉଛି, ସେ ଆସୁଛି ଏଇ ଟାଙ୍କିକୁ ଆଜ୍ଞା। ଏଇଠୁ ଆମର ପାନୀୟ ଜଳ ହେଉଛି, ଆମର ସମସ୍ତ ରୋଷେଇ କାର୍ଯ୍ୟରେ ଲାଗୁଛି ଏଇ ପାଣି। ଦେଖୁଛନ୍ତି ତ କେତେ ଆଜ୍ଞା ବଢ଼ିଆ ଜାଗା ଇଏ। ଏଠି ଆମର ଜଣେ ମହାପୁରୁଷ ସାଧୁ ରହୁଛନ୍ତି, ସେ ଆଜି ନାହାନ୍ତି, ସେ ଧାର୍ମିକ କାର୍ଯ୍ୟରେ ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଉ ଥରେ ଆସିଲେ ଆମେ ଦେଖିବା, ସାଧୁଙ୍କ ସହିତ କଥାବାର୍ତ୍ତା ଆଉ ଟିକେ ହେବା, ଆହୁରି କିଛି ଜ୍ଞାନ ଏଇ ଆମର ଏଇ ପରିବେଶରୁ ନେବା ତାଙ୍କ ପାଖରୁ। ଦେଖୁଛନ୍ତି ତ ଆଜ୍ଞା କେତେ ବଢ଼ିଆ ଜାଗା ଇଏ, ମନ ତୃପ୍ତି ହେଇଯାଉଛି ଆଜ୍ଞା। ସୁନ୍ଦର ତୃପ୍ତିର ଅବସାଦ ନାହିଁ ଆଜ୍ଞା, ଯେତେ ଦେଖିଥିଲେ ନିୟମ ଦିଶୁଥାଏ ଆଜ୍ଞା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଏମିତି ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯାହାକି ଆପଣମାନଙ୍କୁ ମୁଁ ଏମିତି କିଛି ନୂଆ ନୂଆ ଜିନିଷ ଆପଣଙ୍କ ପାଇଁ ନେଇକି ଆସିବି। ତ ଆପଣଙ୍କ ଅପେକ୍ଷାରେ ରହିଲି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।